ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ମହାନ୍ତି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଜଣେ ଆମର ବରିଷ୍ଠ ନେତା ବଂଶୀଧର ପରିଡ଼ା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟ
ଗଳା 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 ଟିକେ ପକାଅ। ହଁ, ଦେ। ଗଳା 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 ଟିକେ ପକାଅ। ହଁ, ଦେ। ଗଳା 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 ଟିକେ ପକାଅ। ହଁ, ଦେ।
ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ମହାନ୍ତି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଜଣେ ଆମର ବରିଷ୍ଠ ନେତା ବଂଶୀଧର ପରିଡ଼ା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟ
ଆମର ବିଜୁ ପରିବାରକୁ ଆମେ ସ୍ୱାଗତ କରୁଛୁ। ସନ୍ତୋଷ ଭାଇ ଏବଂ ତାଙ୍କ ସହିତ ଆସି
ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ବିଜୁ ପରିବାର ଆସିଲେ, କଂଗ୍ରେସ ଆପଣ କେତେ ଜଣ ଆସିଲେ, କେମିତି ଲାଗିଲା, କ'ଣ ଆଗାମୀ ରଘୁନାଥ ପଲ୍ଲୀ ପାଇଁ ଆପଣ କରିବେ ସବୁ କାର୍ଯ୍ୟ?
କଂଗ୍ରେସରୁ ଆମେ ଏସ୍ସି ସେଲ୍ରେ ମୁଁ ଚେୟାରମ୍ୟାନ୍ ଥିଲି ଜିଲ୍ଲା କଂଗ୍ରେସ ରାଉରକେଲା, ଏବଂ ଆମର ଯେତିକି ଆମର ଏସ୍ସି ସେଲ୍ରେ ଯେତିକି ସବୁ ଆଜି ଆମେ ଦେଇଦେଇଛୁ। ଆମେ ରବି ରାୟ ସାଙ୍ଗେ କଥା ଆମ ସଭାପତି ତାଙ୍କ ସହ କଥାବାର୍ତ୍ତା ହେଇଥିଲୁ ଏବଂ ଆଜି ମୁଁ ବାସୁ ଭାଇସ୍ ପ୍ରେସିଡେଣ୍ଟ ଅଛି, ତାଙ୍କୁ ନିର୍ଦ୍ଦେଶ ଦେଇ ଏବଂ ମୁଁ ଆଜି
ଆପଣଙ୍କ ନେତୃତ୍ୱରେ
ପ୍ରେମରେ ଆସୁନି। ହଁ, ଆଜି ଯେଉଁ ମିଶ୍ରଣ ପର୍ବ ହେଲା, କେତେ ତମ ସବୁ ଆସିଥିଲ, କେମିତି ଲାଗିଲା ବିଜୁ ପରିବାର ଆଜି ମିଶିଲ, କେମିତି ଲାଗିଲା?
ବିଜୁ ପରିବାର ପ୍ରତ୍ୟେକ ଆମେ ପୁରା ଲାଇନ୍ରେ ଅଛୁ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ, ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଭାବ ସାରା ଭାରତରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାର ଗରିବମାନଙ୍କ ହିତାଧିକାରୀ ଯୋଜନା ସବୁ କରିଛନ୍ତି।
ନାଇଁ, କଟ କର।
ଗୋଟେ ଗୋଟେ ମିନିଟ୍।
ହଁ, ସିଧା ହେଇଗଲା ପୁଣି।
କାଇଁ ଫେଲୁଛ କ'ଣ?
ସିଧା ହେଇଗଲା ପୁଣି ଷ୍ଟାର୍ଟ।
ନ୍ୟୁଜ୍।